ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଜାଣିବା ଫାସ୍ଟ୍ୟାଗ କିଭଳି କାମ କରେ। ଆପଣମାନେ ଦେଖିଥିବେ ବା ଆପଣମାନେ ଯାଇଥିବେ କୌଣସି ଦୂର ଜାଗାକୁ, ଯେତେବେଳେ ଆପଣଙ୍କର ଗୋଟେ ଟୋଲ ପ୍ଲାଜା ପଡେ, ଆପଣ ଡ୍ରାଇଭର ହେଇଥାନ୍ତୁ ବା ପାସେଞ୍ଜର ହେଇଥାନ୍ତୁ, ଦେଖିଥିବେ ଟୋଲ ପ୍ଲାଜାରେ ଆମକୁ କିଛି ଟଙ୍କା ଦେବାକୁ ପଡେ। ଡ୍ରାଇଭର ଦେଇଥାଏ, କିନ୍ତୁ ଇନଡାଇରେକ୍ଟଲି ଆପଣଙ୍କ ପାଖରୁ ପଇସା ଯାଉଛି। ଅର୍ଥାତ୍ ଆମେ ଯୋଉ ରାସ୍ତାରେ ଚାଲୁଛନ୍ତି, ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମଠାରୁ ପଇସା ନେଉଛି। ତେବେ ଯଦି ଆମେ ଦେଖିବା, ଗୋଟେ ଦିନରେ ଯଦି 4 କୋଟି ବି ଲୋକ ମାନେ ଟିକସ ଦଉଥାନ୍ତି ଟୋଲ ପ୍ଲାଜାରେ, ତେବେ ପାଖାପାଖି 160 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ଆମେ ଦଉଛନ୍ତି ଗୋଟେ ଦିନରେ, ପର ଡେରେ ଭାବନ୍ତୁ। ତ ଯୋଉ ଏ ଫାସ୍ଟ୍ୟାଗ କଣ କରେ, ଏବେ ସବୁ ଇଣ୍ଡିଆରେ ମାନେ କଣ ହଉଛି, ଅଟୋମେଟିକ। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ହେଇଗଲାଣି। ଅଟୋମେଟିକ ଫାସ୍ଟ୍ୟାଗରେ ଆପଣଙ୍କର ଆକାଉଣ୍ଟରେ ପଇସା ରହିଲେ ଅଟୋମେଟିକ ଆପଣଙ୍କର କଟି ଯାଉଛି ପଇସା। ଆପଣ ଟୋଲ ପ୍ଲାଜା ଦେଇ ଗଲା ମାନେ ଆପଣଙ୍କର ସ୍କାନ ହେଇକି କଟି ଯାଉଛି। ତେବେ ଏଇ ଯୋଉ ଟୋଲ ପ୍ଲାଜାରେ କିଏ ମାନେ ପଇସାଟା କଲେକ୍ସନ କରିଥାଏ ନା National Electronic Toll Collection, NETC, ଗଭର୍ଣ୍ଣମେଣ୍ଟର ନ୍ୟାସନାଲ ଇଲେକ୍ଟ୍ରୋନିକ ଟୋଲ କଲେକ୍ସନ ଯୋଉ ସଂସ୍ଥା, ସେ ଏଇ ପଇସାକୁ କଲେକ୍ସନ କରିଥାଏ। ଏବଂ ଫାସ୍ଟ୍ୟାଗ କୁ ଆମେ ଯଦି କମ୍ପଲସରି କେବେ କରାଗଲା ନା 16 ଫେବୃଆରୀ 2021କୁ ସରକାରଙ୍କ ଦ୍ୱାରା ବାଧ୍ୟତାମୂଳକ କରାଗଲା। ଯଦି ଆପଣ ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ ଲଗାଉନାହାନ୍ତି, ତେବେ ଆପଣଙ୍କୁ ଜରିମାନା ହେବ। ଯଦି ଅର୍ଥାତ୍ ଆପଣ 200 ଟଙ୍କା ଯଦି ଆପଣଙ୍କର ଯାଉଛନ୍ତି ଟୋଲ ପ୍ଲାଜାରେ, ତାହେଲେ ଆପଣଙ୍କର ଡବଲ ଚାର୍ଜ ହେବ, 400 ଟଙ୍କା ହେବ। ଇଏ ହେଉଛି ଆପଣଙ୍କର ଫାସ୍ଟ୍ୟାଗ କାର୍ଡ। ତେବେ ଆମେ ଯଦି କହିବା, ଟୋଲ ପ୍ଲାଜାରେ ଦେଖିଥିବେ, ଇଏ ହେଉଛି ଆପଣଙ୍କର ସ୍କାନର, ଆଉ ଆପଣଙ୍କର ଯୋଉ ସାମ୍ନାରେ ଲାଗିଛି ହେଉଛି କଣ? FASTag card. ଆପଣଙ୍କ ଭିତର ପଟରୁ ଫାସ୍ଟ୍ୟାଗ କାର୍ଡକୁ କଣ ଲଗାଯାଇଛି। ଆଉ ଆମେ ଯଦି କହିବା, ଆପଣଙ୍କ ଯୋଉ ଫାସ୍ଟ୍ୟାଗ ଯୋଉ ଆକାଉଣ୍ଟରେ ରିଚାର୍ଜ କରିବା ପାଇଁ ପଡେ, ତ ରିଚାର୍ଜକୁ ଆପଣଙ୍କର ମିନିମମ୍ 100 ଟଙ୍କା ରିଚାର୍ଜ କରିପାରିବେ, ମାକ୍ସିମମ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ରିଚାର୍ଜ କରିପାରିବେ। ଆଉ ଯଦି ଗୋଟେ କଥା କହିବା ନା କିଭଳି ଭାବରେ କାମ କରେ ନା RFID, ଯାହାର କି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ, ଅର୍ଥାତ୍ ଆପଣଙ୍କର ଯୋଉ ସ୍କାନର, ଇଏ ହେଉଛି ଫାସ୍ଟ୍ୟାଗ, ୟାଙ୍କ ଭିତରେ କଣ ହଉଛି, ଯୋଉ ଆପଣଙ୍କର ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ମାଧ୍ୟମରେ ସେ ସ୍କାନ ହଉଛି। ସ୍କାନ ହେଲା ପରେ ଆପଣମାନେ ଜାଣିପାରିଲେ ଆପଣଙ୍କ ଫାସ୍ଟ୍ୟାଗ ଆକାଉଣ୍ଟରୁ କଟିଗଲା ପଇସା, ଆପଣମାନେ ଯାଇପାରିବେ। ତ ଦି ପ୍ରକାର ରହୁଛି RFID, ଗୋଟେ ହଉଛି ପାସିଭ RFID ଆଉ ଗୋଟେ ହଉଛି ଆକ୍ଟିଭ। ତ ଆପଣଙ୍କର ଯୋଉ ଏଇ ଫାସ୍ଟ୍ୟାଗ, ଇଏ ହଉଛି ପାସିଭ, ଅର୍ଥାତ୍ ଏଠି ବ୍ୟାଟେରୀ ଲାଗିନଥାଏ, କିନ୍ତୁ ଆପଣଙ୍କର ସ୍କାନରରେ ବ୍ୟାଟେରୀ ଲାଗିଥାଏ। ଆମେ ଯଦି କହିବା, ଦିଟା ଗାଡି ମଧ୍ୟରେ ଡିଷ୍ଟାନ୍ସ କେତେ ରହିବ ନା 4 ମିଟର ଡିଷ୍ଟାନ୍ସ ରହିବା କଥା ଦିଟା ଗାଡି ମଧ୍ୟରେ, ନହେଲେ ଠିକ ଭାବରେ ସ୍କାନ ହେଇପାରିବ ନାହିଁ, ମାନେ ଗଭର୍ଣ୍ଣମେଣ୍ଟର ଲସ୍ ହେଇଯିବ। ତ ଏ ଫାସ୍ଟ୍ୟାଗ ଯଦି କଥା କହିବା, ଫାସ୍ଟ୍ୟାଗ ତ ୟୁଜ୍ କରୁଛନ୍ତି, ଜାଣିପାରିଲେ ଫାସ୍ଟ୍ୟାଗ ବିଷୟରେ ମୋଟାମୋଟି ଭାବରେ। ତାର ଦିଟା ଏଙ୍ଗେଲ ରହିଛି, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ପଜିଟିଭ କଣ ନା ଆପଣଙ୍କର ଟାଇମ ବଞ୍ଚି ଯାଉଛି। ଆଗରୁ ମାନୁଆଲି ହଉଥିଲା, କ୍ୟାସ୍ ଦେଉଥିଲେ କାଉଣ୍ଟରରେ, ତ ଟାଇମ ଲାଗୁଥିଲା, ଆଉ ଆପଣଙ୍କ ଗାଡି ଷ୍ଟାର୍ଟରେ ରହୁଥିଲା। ତ ବର୍ତ୍ତମାନ ଯେହେତୁ ଫାସ୍ଟ୍ୟାଗ ୟୁଜ୍ କଲା, ଫୁଏଲ ବା ତେଲର ସେଭ୍ ହେଇପାରିଲା, ଅଧିକ ସମୟ ଷ୍ଟାର୍ଟ ହେଲା ମାନେ ପଲ୍ୟୁସନ ବି ହଉଥିଲା, ପଲ୍ୟୁସନ ବି କମିଗଲା। ଆଉ ଯେହେତୁ ଏଗୁଡ଼ିକ ହଉଛି, ଅର୍ଥାତ୍ ଆପଣଙ୍କର କିଛି ପଇସା ବି ବଞ୍ଚିଗଲା। ଷ୍ଟାର୍ଟ ଯଦି ଆପଣ ଷ୍ଟାର୍ଟ ରଖୁଥିଲେ, ପଇସା ଖର୍ଚ୍ଚ ହଉଥିଲା, ତେଲ ଅଧିକ ପଡୁଥିଲା। ଆଉ ଏ ଟ୍ରାକ୍ କଣ ନା ମନେକର ମୋ ଡ୍ରାଇଭର ବର୍ତ୍ତମାନ ଗାଡିଟା ନେଇଛି, କୌଣସି ଟୋଲ ପ୍ଲାଜା ଦେଇ ଗଲା ମାନେ ମତେ ଟ୍ରାକିଂ କରିବା ସୁବିଧା ହେଉଛି। ମୋ ପାଖକୁ ମୋବାଇଲକୁ ମେସେଜ ଆସିଯାଉଛି ଯେ ଆପଣଙ୍କର ଗାଡି ବର୍ତ୍ତମାନ ଏଇ ଟୋଲ ପ୍ଲାଜା ଦେଇ ଯାଇଛି। ତ ମ୍ୟାନ ପାୱାର ଲେସ୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯୋଉ କର୍ମଚାରୀ ନିଯୁକ୍ତି ଦେଉଥିଲା ଟୋଲ ପ୍ଲାଜାରେ, ତା କମେଇ ଦେଲା ନିଯୁକ୍ତି, କାରଣ ସବୁ ଅନଲାଇନ ହେଇଗଲା। କରପସନ, ସେଥିପାଇଁ କରପସନ ବି କମିଗଲା। ତାହେଲେ ପଜିଟିଭ ମାନେ ଭଲ ଦିଗ। ତ କୌଣସି ଜିନିଷର ନେଗେଟିଭ ବି ରହିଛି। ନେଗେଟିଭ କଣ ରହିଛି? ଟେକ୍ନିକାଲ ପ୍ରୋବ୍ଲେମ, ବେଳେ ବେଳେ କାମ କରେନି, ଯୋଉ ସ୍କାନିଂ ହୁଏନି ଠିକ ଭାବରେ। ଏବଂ over heat of car, car ଯଦି ହିଟ୍ ବା ତାପମାତ୍ରା ଯଦି ବଢିଗଲା, ତଥାପି କାମ କରିବନି। ପ୍ରାଇଭେସି ଅର୍ଥାତ୍ ଆପଣମାନେ ଯଦି କୌଣସି ଜାଗାକୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଜାଣିପାରିବ ବର୍ତ୍ତମାନ ସେ ଏଇ ରାସ୍ତା ଦେଇକି ଚାଲିଗଲେ, ମାନେ ଗୋଟେ ଆପଣଙ୍କର ଗୋପନୀୟତା ରକ୍ଷା ହେଇପାରୁନି, ଏ ପ୍ରାଇଭେସି ଆପଣଙ୍କର ମାନେ ପ୍ରୋବ୍ଲେମ ଆସୁଛି। ଲୋକାଲ ପିପୁଲ, ମନେ କରନ୍ତୁ ମାନେ କୌଣସି ବ୍ୟକ୍ତିର ଘର ଏପଟ ହେଇଛି ଆଉ ତାର ପ୍ରତ୍ୟେକ ଦିନ ସେପଟ ସେ ଯିବାର ଅଛି, ତ ସେ କେତେ ଯିବ, କେତେ ତାର ଲସ୍ ହେଲା, କାରଣ ତାକୁ ପ୍ରତ୍ୟେକ ଦିନ ଟୋଲ ଦେବା ପାଇଁ ପଡେ। ବର୍ତ୍ତମାନ ଯଦିଓ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଣ କରୁଛି, ସେଥିପାଇଁ ଲୋକାଲ ମାନଙ୍କ ପାଇଁ ବି କିଛି ରିହାତି ଦଉଛି। ତ ଡବଲ ଚାର୍ଜ, ଯେହେତୁ ଆପଣଙ୍କର ଯଦି ଫାସ୍ଟ୍ୟାଗ ଆପଣ ୟୁଜ କରୁନଥିବେ, ତାହେଲେ ଆପଣଙ୍କର ଡବଲ ଚାର୍ଜ ଦେବାକୁ ପଡିବ। ତ ଏଇ ଫାସ୍ଟ୍ୟାଗ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଏମ୍ ଟାଇପ୍, ଗୋଟେ ପ୍ରାଇଭେଟ ଭେହିକିଲ, ଆଉ ଗୋଟେ ହଉଛି ଏନ୍ ଟାଇପ୍, ଯୋଉଟା କି କମର୍ସିଆଲ। କମର୍ସିଆଲ ଭିତରେ ଏକ୍ସେଲ ଅନୁଯାୟୀ ଆପଣଙ୍କର କଲର ଆସେ। ଏକ୍ସେଲ କଣ ନା ଏକ୍ସେଲ ହଉଛି, ଦେଖିଥିବେ, ଇଏ ହଉଛି ଏକ୍ସେଲ, ମଝିଟା ଏକ୍ସେଲ, ଏହାର ଚକ ଗୋଟେ, ଏଠି ଗୋଟେ ଏକ୍ସେଲ, ଦୁଇ ଏକ୍ସେଲ, ତିନି ଏକ୍ସେଲ, ଚାରିଟା ଏକ୍ସେଲ ଲାଗିଛି। ଏକ୍ସେଲ ବିଷୟରେ ଜାଣିପାରୁଥିବେ। ତ ଯାହାର ଏକ୍ସେଲ ଦୁଇଟା ଅଛି ତାର ଗ୍ରୀନ କଲର, ଏକ୍ସେଲ ତିନି ହେଲେ ୟେଲୋ କଲର, ଏକ୍ସେଲ 4, 5, 6 ହେଲେ ପିଙ୍କ କଲର, ଆଉ 7ରୁ ଉପରକୁ ହେଲେ ସ୍କାଏ ବ୍ଲୁ କଲର। ତ ମେସିନ ତ ବ୍ଲାକ୍ ଆପଣ ଜାଣିଥିବେ, ଯଦି ମେସିନ ଗାଡି ଚଲାଉଥିବ ତାହେଲେ ବ୍ଲାକ୍ ଫାସ୍ଟ୍ୟାଗର କଲର ଆସିବ ବ୍ଲାକ୍। ତେବେ ଏଇ ଥିଲା ମୋଟାମୋଟି ଭାବରେ ଫାସ୍ଟ୍ୟାଗ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।